ଏ ଝିଅ, ଆଜି ଦିନ 12ଟା ସମୟରେ ଯୋଗୀ ଜଣେ ଆସିଥିଲେ, ବୁଝିଲା? ସେ ବହୁତ ପ୍ରକାର ଏଠି ଭିକ୍ଷା ମାଗଣ କରିକିରି ଏ ଚଉପାରି ଘରେ ବିଶ୍ରାମ ନେଉଛନ୍ତି। ତମ ନାଥ କି ଆଉ କାହାର ଆମେ କହିଦେଇ ପାରିବୁ, ତାକୁ ସାକ୍ଷାତ କରିଦେବୁ। କିଏ ନାଥେ?
ପତଳା ଦେଖାଯାଉଥିଲା, ଏବେ ମୋଟା ମୋଟା ଦେଖାଯାଉଛି।
ଏବେ ପୁରା କଲର ଚେଞ୍ଜ ହେଇସାରିଲାଣି। କିଏ ତୁମେ?
ବିନା ପରିଚୟ ନଯିବି ମୋ ପାଶ, ନଇଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନଯିବି ମୋ ପାଶ, ନଇଲେ ଭୋଗିବି ନିନ୍ଦା ଅପଯଶ। ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। କହୁଅଛୁ ପରିଚୟ ମାଗଇ। ଯୋଗୀ ଆଣିଲ।
ମିଛ କହୁଛ।
ଯୋଗୀ ଆଣି ଡାକୁଅଛି ତତେ ଏ ଯୋଗୀ ମଣି, ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି, ଡାକୁଅଛି ତତେ ଏ ଯୋଗୀ ମଣି। 6 ମାସ ହେଲାଣି ଆସିଛି ପୁଣି, 6 ମାସ ହେଲାଣି ଆସିଛି ପୁଣି। ଡାକୁଅଛି ତତେ ଏ ଯୋଗୀ ମଣି, ଯୋଗୀ ଆଣିଲୋ, ମୋ ଯୋଗୀ ଆଣି, ଡାକୁଅଛି ତତେ ଏ ଯୋଗୀ ମଣି। ତୋର ନିଜ ନାଥ ଲୋ ମୁହିଁ, ତୋର ନିଜ ନାଥ।
ରୁମକୁ ପହଞ୍ଚ। କିଏ ତମର ପିଲା? ମୁହିଁ ତୋର ନାଥ କପିଳାସେ ବାସ ଶୀତଳ ମୁହିଁ ତୋର ନାଥ। ଆଦି ଅନାଦି ଦେବ ତାଙ୍କର ସୁତର ମୁହିଁ ତୋର ନାଥ। ଏବେ ଶୁଣୁଥା ତୁ ଶୀତଳ ମୁହିଁ ତୋର ନାଥ। ପର୍ବତ ରାଜା ପୁଣି ଗିରିଜା ଜନନୀ ପୁଣି। ପର୍ବତ ରାଜା ପୁଣି ଗିରିଜା ଦେଲୁ ଜଣି। ଦେବତା ସୁଚରଣ ମୁହିଁ ତୋର ନାଥ। ଏବେ ଶୁଣୁଥା ତୁ ଶୀତଳ ମୁହିଁ ତୋର ନାଥ।
ଏ ଝିଅ, ନାଥ କହୁଛି ଗୋ ନାନୀ।
ଏତେ ବୁଝେଇଲା ପରେ ବି ବୁଝୁନି, କାରଣ ସେ ଯାହାରେ ସେତିକି ଅଛି।
ଚାଲେ।
ଯୋଗିଆଣୀ ମଉସା ହେ, ଇଏ ନୁହେଁ ଯୋଗିଆଣୀ। ମିଛଟାରେ କହୁଅଛି ଚାକରି ମଉସା, ଆହା ମାଉସୀ ଲୋ। ସାରି ଭିତରୁ କହୁଛି ବାଣୀ ମଉସା ହେ।
ଝିଅ ରାଜା ହେଇଥିଲା 6 ମାସ ପରେ ଆଇଛି, କହିଲା ମିଛ କଥା କହୁଛି, ଏ ଯୋଗିଆଣୀ ନୁହଁ। ଖଟକିଆ କଳା ଭାଲୁ ଲୋ ମାଉସୀ ପିଠି କରୁଛି ଗଲୁ। ଖଟକିଆ କଳା ଭାଲୁ ଲୋ ମଉସା ପିଠି କରୁଛି ଗଲୁ। ବାଘର ଲୋକେ ଖାଇକି ନ ମଲୁ ଛତରା, ଆହା ବେହିଆ ଆହା ଗଞ୍ଜଡ଼ାରେ। ନିଜ ଇଜ୍ଜତେ ନାଡ଼େ ବିକିଲୁ ବେହିଆ। ଆଗ କେମିତି
ଆଲୋ ଲେଇ ପକାଡ଼ ଦଉଳି ନିଜ ଘଡ଼ି ତାକୁ ଦେଲୁ ପାଶ। ଆଲୋ ଲେଇ ପକାଡ଼ ଦଉଳି ନିଜ ଘଡ଼ି ତାକୁ ଦେଲୁ ପାଶ। ବୁଲୁ ବୁଲୁ ଥାଉ ଦାଣ୍ଡରେ ଲୋ, ବୁଲି ବୁଲୁ ଥାଉ ଦାଣ୍ଡରେ। କେତେ ସମୟ ଜଣା ପଡ଼ିଗଲା ଘଡ଼ିତା କରୁଛ ବଜାରେ।
ଜଣା ପଡୁଥିବ।
ହୁଅ ଚିଡ଼ି ଚାଳି ରନ୍ଧି ଝିଏ କେତେ ହୁଅ ଚିଡ଼ି ଚାଳି। କେତେ ହୁଅ ଚିଡ଼ି ଚାଳି ରାନ୍ଧି ଝିଏ, କେତେ ହୁଅ ଚିଡ଼ି ଚାଳି। ରେ ଗଳି ଦେବି ମତେ ଧରା ବାଳି ଅବଳାର ଆହା ଦୁର୍ବଳା ଲୋ। ଶାଳି ମଳିଚ ମଜିବ ଛାଡ଼ି ବଜାଇଲ।
ଏ ନାନୀ, କଣ କହୁଛୁ?
ଏ ନାଥେ, ଏ ନାଥ ଝିଅ।
କାତେ ତମେ ତ ବହୁତ ଦୂରରୁ ଖୋଜି ଖୋଜି ଆସିକି ମିଣ୍ଡୋଳରେ ପହଞ୍ଚିଥିଲ, ଆଗ ଆସିଥିଲ। ଏ ନାଥବର ଝିଅ, ତମେ ତ ବି ତମ ଯୋଗୀ ଖୋଜୁଥିଲ।
ହଁ ମଉସା। ଆଜ୍ଞା।
ଏବେ ଚିହ୍ନା ଚୁନି ହେଲ କି ନା କଣ ଅଛି ବାକି?
ହଁ, ଚିହ୍ନା ଚିହ୍ନି ହେଇଗଲା।
ହେଇସାରିଲାଣି? ସ୍ୱାମୀ ସ୍ତ୍ରୀ ତମେ ସବୁ? ହଁ, ସ୍ୱାମୀ ସ୍ତ୍ରୀ ଯଦିଓ କଳି କଜିଆଟା କାହିଁକି ହଉଛ? କଳି କଜିଆ ହୁଅ ନାହିଁ।
ସିଏ ମିଛ କହିକିନା ମଉସା ଯାଇଥିଲେ ନା।
କାହିଁକି ନା ଏଇଟା ହଉଛି ଭଲ ନୁହେଁ। ସମାଧାନ ହେଇ ଘରକୁ ତମେ ଯିବାକୁ ପଡିବ। ଆମେ ଭଦ୍ରଲୋକ ହିସାବରେ କହୁଛୁ, ସମାଧାନ ହେଇ ପଡ, ନିଜ ବାସଭବନକୁ ଯାଅ। ହେଲା? ହଁ।
ନାଇଁ, ରାଗ କରିବି କଣ ପାଇଁ?
ଆସ ଆସ ପ୍ରିୟତମା, ପ୍ରିୟତିରେ ବସା ଖେଳିବା। ଆସ ଆସ ପ୍ରିୟତମା, ପ୍ରିୟତିରେ ବସା ଖେଳିବା। ଆକାଶ ଚନ୍ଦ୍ରମା ପରି, ଆକାଶ ଚନ୍ଦ୍ରମା ପରି ବସା ଖେଳିବା, ପ୍ରିୟତିରେ ବସା ଖେଳିବା।
ଚାଲନ୍ତୁ ଦେଖିବା ଯୋଗୀ ଯୋଗିଆଣୀ ଜୋର ଝଗଡ଼ା କଳି ସବୁ ମାଡ଼ ବହୁତ ପୁରା ଗୀତ ବି ବଢ଼ିଆ ଅଛି। ଆଉ ଚାଲନ୍ତୁ ଦେଖିବା କେମିତି ନିହାତି କମେଣ୍ଟ ମାଧ୍ୟମରେ ଲାଇକ୍ କରି ସେୟାର ସବସ୍କ୍ରାଇବ୍ କରିବେ।
ଥିଲେ ବସିବ କୋଳେ।